ବିଜେଡିରେ ଦୁର୍ଯ୍ୟୋଧନ ଧୃତରାଷ୍ଟ୍ର କଥା ଉଠାଇଥିଲେ ଶ୍ରୀମୟୀ ମିଶ୍ର। ଏବେ କଂସ ରାବଣଙ୍କ କଥା ଉଠାଇଲେଣି ପ୍ରଭାତ ବିଶ୍ବାଳ। କହିଲେ ସେଠି କଂସ ରାବଣ ଥିଲେ, ଏଠି ସେମିତି ହେବା ସ୍ୱାଭାବିକ। ଦଳରେ କିଏ କଂସ କିଏ ରାବଣ କାହାକୁ ଇଙ୍ଗିତ କଲେ ପ୍ରଭାତ? ଧଳା ପିନ୍ଧୁଥିବା ପ୍ରଭାତ ବିଶ୍ବାଳ କାହିଁକି ହଠାତ୍ ଖଇରିଆକୁ ସିଫ୍ଟ ହୋଇଗଲେ? ଚିଟଫଣ୍ଡ ମାମଲାରେ ଛନ୍ଦି ହୋଇ ସିବିଆଇ ହାତରେ ଗିରଫ ହେବା ପରେ ବଦଳି ଯାଇଥିଲା ପ୍ରଭାତଙ୍କ ଜୀବନ। ଜାମିନରେ ମୁକୁଳିବା ପରେ ପ୍ରଭାତଙ୍କ ଧଳା ଫିନ୍ ଫିନ୍ ପୋଷାକ ଖଇରିଆ ହୋଇଯାଇଥିଲା। ଦୀର୍ଘ ଦିନ ପରେ ଏବେ ତାଙ୍କ ଖଇରିଆ ପୋଷାକର ରାଜ ଖୋଲିଛନ୍ତି ପ୍ରଭାତ। ରାଜନୀତିରେ ଗୋଡ଼ଟଣା ପାଇଁ ଖଇରିଆ ପିନ୍ଧିଛି, ସତ ଦିନେ ନିଶ୍ଚିତ ପଦାକୁ ଆସିବ ବୋଲି ପ୍ରଭାତ କହିଛନ୍ତି। ରାଜନୀତିରେ ରାମ ରାବଣ ଅଛନ୍ତି, ସେଠି ରାମ ରାବଣ ଥିଲେ କୃଷ୍ଣ କଂସ ବି ଥିଲେ। ରାଜନୀତିରେ ଏଠି ସେମିତି ହେବା ସ୍ୱାଭାବିକ। କଥା ଧୀରେ ଧୀରେ ଫିଟିଲାଣି, ଭାବୁଛି ସମୟ ଆସିବ, ଦିନେ ସତ୍ୟ ସାମ୍ନାକୁ ଆସିବ। କିଛି ଭୁଲ କାମ କରେନି କି ଭୁଲ କଥା କହେନି। ରାଜନୈତିକ ଗଡ଼ଟଣା ପାଇଁ ଖଇରିଆ ପିନ୍ଧିଛି, କିଏ ଗଡ଼ ଟାଣୁଛନ୍ତି ତାହା ନିଶ୍ଚିତ ଦିନେ ସାମ୍ନାକୁ ଆସିବ ବୋଲି କହିଛନ୍ତି ପ୍ରଭାତ ବିଶ୍ବାଳ।
ଧଳା ପୋଷାକ ପିନ୍ଧୁଥିଲି, ମା କନ୍ୟାକୁମାରୀଙ୍କ ପାଖକୁ ଯାଇଥିଲି, ଏଇଥିପାଇଁ ପିନ୍ଧୁଛି, କିଛି କଥା ନିଜେ ଭୁଲ କରେ ନାହିଁ। ଜଣେ ହିତବାଣୀ ଲେଖକ, କୌଣସି କଥା ଭୁଲ ହୁଏନି। ତେଣୁ ଇଏ ଧଳା ପୋଷାକରୁ ଖଇରିଆ ପୋଷାକ ପିନ୍ଧିଛି, ଇଏ ରାଜନୈତିକ ଗୋଡ଼ଟଣା ପାଇଁ ପିନ୍ଧିଛି। ଆଗରୁ କହିଛି, ସବୁଠି ରହିଛି, ରାଜନୀତିରେ ଗୋଡ଼ଟଣା ମଧ୍ୟ ଅଛି। ପ୍ୟାରୀମୋହନ ସାର୍ଙ୍କର ଯିଏ ଓଡ଼ିଶା ବୁଝୁଥିଲେ, ଏଇଠି କହିଥିଲେ ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ଏବଂ ପ୍ରିୟ ଗୁରୁ ଭାବରେ ନେତା ମଧ୍ୟ ଏଇ ଜାଗାରେ ଲେଟ୍ ପ୍ୟାରୀମୋହନ ମହାପାତ୍ର ଏଇଠି ବି କହିଛି। ତେଣୁ ରାଜନୀତିରେ ଗୋଡ଼ଟଣା ଅଛି କହିଛି ନା, ରାମ ରାବଣ କଥା କହିଛି, କୃଷ୍ଣ କଂସ କଥା ବି କହିଛି, ସେଠି ଅଛି, ଏଠି ହବାଟା ସ୍ୱାଭାବିକ। ତେଣୁ କଥା ଧୀରେ ଧୀରେ ଆସିଲାଣି, ଭାବୁଛି ଦିନେ ସତ୍ୟ ଆସିବ, ସତ୍ୟ ପ୍ରକାଶିତ ବି ହେବ।
ପ୍ରଥମେ କଟକ ସଦର ଓ ପରେ ଚୌଦ୍ୱାର କଟକରୁ ତିନିଥର ବିଧାୟକ ନିର୍ବାଚିତ ହୋଇଥିବା ପ୍ରଭାତ 2012 ମେ 29 ମିଡନାଇଟ୍ ଅପରେସନ ବେଳେ ବେଶ୍ ବିବାଦୀୟ ହୋଇପଡ଼ିଥିଲେ। ପର ମୁହୂର୍ତ୍ତରେ ଚିଟଫଣ୍ଡରେ ଫସି 2017 ସେପ୍ଟେମ୍ବର ସିବିଆଇ ଦ୍ୱାରା ଗିରଫ ହୋଇଥିଲେ। ଶିଶର ଚିଟଫଣ୍ଡ ଠକେଇ ମାମଲାରେ ଗିରଫ ହେଲା ପରେ 2019 ନିର୍ବାଚନରେ ପ୍ରଭାତଙ୍କୁ ଆଉ ଟିକେଟ୍ ଦେଇନଥିଲା ବିଜେଡି। ସେହି ଦିନଠାରୁ ପ୍ରଭାତ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିଥିବା ବେଳେ ଏବେ ତାଙ୍କ ଗୋଡ଼ଟଣା ଉକ୍ତି ଚର୍ଚ୍ଚାର ବିଷୟ ହୋଇଛି। କିଏ ତାଙ୍କ ଗୋଡ଼ ଟାଣୁଛି ଏବଂ ଦଳରେ କିଏ ରାମ ରାବଣ ତାହା ପ୍ରଭାତ ସ୍ପଷ୍ଟ କରିନଥିବା ବେଳେ ଏକଥା ଆମେ କହିନୁ, ତାଙ୍କୁ ପଚାର ବୋଲି କହିଛନ୍ତି ବିଜେଡି ନେତା ପ୍ରଶାନ୍ତ ମୁଦୁଲି।
ଏ ଯେଉଁ ବୟାନବାଜି ସବୁ ଚାଲେ ମଝିରେ ମଝିରେ, ସବୁଠାରୁ ଭଲ କଥା ହେଉଛି ବୟାନବାଜି ଯିଏ ଦିଅନ୍ତି ତାଙ୍କଠାରୁ ସ୍ପଷ୍ଟୀକରଣ ନେବା କଥା, ସିଏ ତାକୁ ପ୍ରାଞ୍ଜଳ ଭାଷାରେ ବୁଝେଇବା କଥା। ତେଣୁ ଯେଉଁମାନେ ଯେଉଁ କଥା କହୁଛନ୍ତି ଉହ୍ୟ ରଖି ନ କହିକିରି ତାଙ୍କଠାରୁ ଆପଣ କାଢ଼ନ୍ତୁ, ସେମାନେ କହିବେ, ପ୍ରାଞ୍ଜଳ ଭାଷାରେ ବୁଝେଇବେ, ଲୋକଲୋଚନକୁ ଆସିବ, ଲୋକ ଜାଣିବେ।
କ୍ଷମତାରୁ ଗଲା ଦିନଠାରୁ ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ସଂଗଠନ କଥା ପଛରେ ପକାଇ ଭିତରେ ଭିତରେ ଦଳୀୟ ନେତା ପରସ୍ପରର ଗଛି କଟାକଟିରେ ବ୍ୟସ୍ତ ରହିଛନ୍ତି। ଏବେ ପ୍ରଭାତଙ୍କ ଏ ବୟାନ ଦଳର ଆଭ୍ୟନ୍ତରୀଣ ବ୍ୟାପାରକୁ ଅଧିକ ଗଳିଆ କରିଦେଇଛି। Bureau report, Odisha reporter.